ଜଗନ୍ନାଥ। ପିଲାମାନେ, ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଓ ଯେଉଁମାନେ ବି ଭାଷଣ ଦେଉଛନ୍ତି ସମସ୍ତଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭାଷଣ ଲେଖିଛି। ଯଦି ତୁମ ମନକୁ ପାଇଲା, ତାହେଲେ ତୁମେ ଲାଇକ୍ଟା ନିଶ୍ଚିତ କରିବ। ଆରମ୍ଭ କରିବା ଭାଷଣଟିଏ। ଏପ୍ରିଲ ମାସ ଉତ୍କଳ ଦିବସ। ଏପ୍ରିଲ ମାସର ପ୍ରଥମ ଦିନରେ ଆମେ ଉତ୍କଳ ଦିବସ ଭାବେ ପାଳନ କରିଥାଉ। ଏଇ ଆଜି ହେଉଛି 89ତମ ଉତ୍କଳ ଦିବସ। ତଥାପି ଅଖଣ୍ଡ ଉତ୍କଳ ପ୍ରଦେଶ ଗଠନର ସ୍ୱପ୍ନ ଅଧୁରା ରହିଯାଇଛି। ଭାଷାର ସମୃଦ୍ଧି ଜାତିର ସମୃଦ୍ଧି ଓ ପ୍ରଦେଶର ସମୃଦ୍ଧି ହିଁ ଓଡ଼ିଶାର ସମୃଦ୍ଧି। ବ୍ୟକ୍ତି ଜାତି ଉଭୟଙ୍କର ପରିଚୟ ହେଉଛି ଭାଷା। ଆମ ଭାଷା ଏବେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ସେହି ପରିଚୟକୁ ଆଧାର କରି ଓଡ଼ିଆ ଜାତି ପ୍ରାଚୀନ କାଳରୁ ବିଶ୍ୱ ଦରବାରରେ ଉତ୍କୃଷ୍ଟ କଳା କୌଶଳ, ଜ୍ଞାନ, ସାମୁଦ୍ରିକ ବାଣିଜ୍ୟ ସମୃଦ୍ଧ ଓ ସମର ବିଶାରଦ ଜାତି ଭାବରେ ସ୍ୱତନ୍ତ୍ର ଆସନ ଅଳଙ୍କୃତ କରିଥିଲା। ପ୍ରାଚୀନ ଶାସ୍ତ୍ରମାନଙ୍କରୁ ଜଣାଯାଏ, ଓଡ଼ିଆମାନେ ଧାର୍ମିକ, ସଭ୍ୟ, ଶାନ୍ତିପ୍ରିୟ ଓ ସମୃଦ୍ଧ ଜାତି ଥିଲେ। ଉତ୍କଳୀୟଙ୍କ ଭଳି ବୀର ଜାତି, ସମୃଦ୍ଧ ପରମ୍ପରା, ଉତ୍କୃଷ୍ଟ କଳା ଭାସ୍କର୍ଯ୍ୟର କ୍ଷେତ୍ର ଜଗତରେ ବିରଳ। ପ୍ରକୃତି ଯେପରି ସବୁ ସମ୍ପଦକୁ ତାର ଏଠାରୁ ଅଜାଡ଼ି ଦେଇଛି। ଆମ ଦେଶରେ ଗଚ୍ଛିତ ଥିବା କ୍ରୋମାଇଟ୍ର ଶତକଡ଼ା 97 ଭାଗ, ବକ୍ସାଇଟ୍ର ଶତକଡ଼ା 70 ଭାଗ, କୋଇଲାର ଶତକଡ଼ା 24 ଭାଗ, ଲୁହାର ଶତକଡ଼ା 26 ଭାଗ, ନିକେଲର ଶତକଡ଼ା 95 ଭାଗ, ଗ୍ରାଫାଇଟ୍ର ଶତକଡ଼ା 33 ଭାଗ, ମାଙ୍ଗାନିଜର 32 ଭାଗ ଓ ଭାରୀ ଧାତୁର 31 ଭାଗ ବି ଓଡ଼ିଶାରେ ଅଛି। ଏସବୁ ବ୍ୟତୀତ ଅତୀତର ମହାନ ପରମ୍ପରା ପ୍ରତିଷ୍ଠା ମଧ୍ୟ ଆମ ପାଖରେ ରହିଛି। ଅଶୋକଙ୍କ ବିଶ୍ୱପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ଓ ଧର୍ମାଶୋକରୁ ପରିଣତ ଖାରବେଳଙ୍କର ବୀରତ୍ୱ ଅବର୍ଣ୍ଣନୀୟ। ସେତେବେଳେ କଳିଙ୍ଗର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ଉତ୍ତରରେ ପୁଣ୍ୟତୋୟା ଗଙ୍ଗା, ପଶ୍ଚିମରେ ଚିରତୀର୍ଥ ଅମରକଣ୍ଟକ, ଦକ୍ଷିଣରେ ପାପନାଶିନୀ ଗୋଦାବରୀ, ପୂର୍ବରେ ମହାତୀର୍ଥ ମହୋଦଧି ପ୍ରାଚୀନ ଓଡ଼ିଶାର ଚତୁଃସୀମା ଥିଲା। 1568 ମସିହାରେ ଓଡ଼ିଶା ଭୂଖଣ୍ଡ ଆଫଗାନମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଏହାପରେ ମୋଗଲ ମରାଠାମାନେ କିଛି କାଳ ଓଡ଼ିଶାରେ ଆଧିପତ୍ୟ ବିସ୍ତାର କରିଥିଲେ। ସମଗ୍ର ଭାରତ ଅଧିକାର କଲା ପରେ ଇଂରେଜମାନେ 1803ରେ କପଟତା କରି ଓଡ଼ିଶା ଅଧିକାର କଲେ। 1866ରେ ହୋଇଥିବା ନଅଙ୍କ ଦୁର୍ଭିକ୍ଷରେ ଇଂରେଜ ସରକାରଙ୍କର ଅବହେଳାରୁ ଓଡ଼ିଶାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଲେ। ନଅଙ୍କ ଦୁର୍ଭିକ୍ଷରେ କେତେଜଣ ବଙ୍ଗାଳୀ କୁଚକ୍ରୀ ଓଡ଼ିଆ ଭାଷା ବିଲୋପ ନିମିତ୍ତ ଚକ୍ରାନ୍ତ କରି ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ପୁସ୍ତକ ପ୍ରଣୟନ କଲେ। ଏହାର ପ୍ରତିବାଦରେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ତେଜି ଉଠିଲା। ସୌଭାଗ୍ୟବଶତଃ ବିମ୍ସଙ୍କ ପରି କେତେକ ଇଂରେଜ, ଗୌରୀଶଙ୍କର ରାୟଙ୍କ ପରି କେତେକ ଭାଷାପ୍ରେମୀ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଉଚ୍ଚ ମର୍ଯ୍ୟାଦା ସମ୍ପନ୍ନ କରିବା ପାଇଁ ପୁସ୍ତକ ପ୍ରଣୟନ କଲେ। ସେମାନଙ୍କ ଉଦ୍ୟମ ଫଳରେ ଓଡ଼ିଆ ଭାଷା ବଞ୍ଚିଗଲା। ସେମାନେ ଓଡ଼ିଶାକୁ ଶ୍ରେଷ୍ଠ ବୋଲି ଲେଖନୀ ମାଧ୍ୟମରେ ପରିପ୍ରକାଶ କଲେ। ଜଗତେ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଉତ୍କଳମଣି କହିଲେ। ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଫକୀରମୋହନ, ମଧୁସୂଦନ, ରାଧାନାଥ, ନୀଳମଣି ବିଦ୍ୟାରତ୍ନ, ବିଶ୍ୱନାଥ ଦାସଙ୍କ ପରି ଭାଷାପ୍ରେମୀ ଜନ୍ମ ନେଲେ। ଉତ୍କଳ ଦୀପିକା, ସମ୍ବଲପୁର ହିତୈଷିଣୀ, ପ୍ରଜାତନ୍ତ୍ର ପତ୍ରିକା ମାଧ୍ୟମରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ନିମନ୍ତେ ସେମାନେ ସୁର ଉତ୍ତୋଳନ କଲେ। 1903ରେ ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଗୀତ ସଙ୍ଗୀତ, ଦେଶକଳା, ଦେଶବନ୍ଦନା ସ୍ଲୋଗାନ ରଚନା କରାଯାଇ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଗଲା। ପରିଶେଷରେ 1936 ଏପ୍ରିଲ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। କିନ୍ତୁ ଦୁଃଖର ବିଷୟ, ତାହା ଥିଲା ଖଣ୍ଡିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଉତ୍ତର ଦକ୍ଷିଣ ମଧ୍ୟରେ ପଶ୍ଚିମରେ ଥିବା ବିସ୍ତୃତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ସହିତ ମିଶିପାରି ନଥିଲା। ଏହି ଖଣ୍ଡିତ ଓଡ଼ିଶା ପ୍ରଦେଶ ଦେଖିବା ନିମନ୍ତେ ଅନେକ ଦେଶପ୍ରେମୀ ଓଡ଼ିଆ ନେତା ଜୀବିତ ନଥିଲେ। ସ୍ୱାଧୀନତା ପରେ ଷଢ଼େଇକଳା, ଖରସୁଆଁ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଗଲା। 75 88 ବର୍ଷ ପରେ ବି ଓଡ଼ିଆ ଆଜି ପଛୁଆ ରାଜ୍ୟ। ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, କିନ୍ତୁ ସେଇ ଓଡ଼ିଆ ଭାଷା ଆଜି ଅବହେଳିତ, ସଙ୍କୁଚିତ। ଏବେ ବି ଓଡ଼ିଆ ଭାଷା ପ୍ରତି ସ୍ନେହ, ଶ୍ରଦ୍ଧା, ପ୍ରୀତି ଓ ଆସ୍ଥା ନାହିଁ। ଓଡ଼ିଆଙ୍କର ପତ୍ରପତ୍ରିକାର ଆଦର ନାହିଁ। ପିଲାଏ ଓଡ଼ିଆ ପଢ଼ିବାକୁ ନାରାଜ। ଆମ ଭାଷା ସହ ଅତୀତର ସଂସ୍କୃତି ବି ଅସହାୟ, ଅବକ୍ଷୟ ମୁଖରେ। ଓଡ଼ିଶାରେ ବାସ କରୁଥିବା ଅନେକ ବ୍ୟକ୍ତି ନିଜର ମାତୃଭାଷା ଓଡ଼ିଆ ବୋଲି କହିବାକୁ ବି କୁଣ୍ଠିତ ମନେ କରୁଛନ୍ତି। ଭାଷା ସହିତ ଭାଷା ଜାତିର ବୌଦ୍ଧିକ ବିକାଶ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭାଷା ହିଁ ଜାତୀୟତାର ପ୍ରଧାନ ପ୍ରତୀକ, ସଂସ୍କୃତିର ବାହକ। କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଭାରତ ମଧ୍ୟରେ, ଜଗତ ମଧ୍ୟରେ ଭାରତ ଶ୍ରେଷ୍ଠ। ଭାରତ ମଧ୍ୟରେ ଉତ୍କଳ ଭଳି ଭୂଖଣ୍ଡ ମହିମଣ୍ଡଳରେ ବିରଳ। ତେଣୁ ଏହି ଓଡ଼ିଶା ନିଜର ଯେଉଁ କଳା, ସାହିତ୍ୟ, ସଂସ୍କୃତି ପାଇଁ ବିଶ୍ୱ ପ୍ରସିଦ୍ଧ, ତାର ଗୌରବକୁ ବଜାୟ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ଆଜିର ଏ ପବିତ୍ର ଦିବସରେ ଆସନ୍ତୁ, ଏହି ଓଡ଼ିଶା ଭୂମିକୁ ଅଧିକ ଗାରିମାମୟ କରିବା ପାଇଁ ଶପଥ ନେବା, ଭାଷାକୁ ଭଲ ପାଇବା ଓ ଓଡ଼ିଆ ବୋଲି କହି ଗର୍ବ ଅନୁଭବ କରିବା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।